ଫ୍ରେଣ୍ଡ ଦେଖନ୍ତୁ, ବ୍ୟାଙ୍କ ମିତ୍ର ତରଫରୁ ଗୋଟେ ନୂଆ ନିଯୁକ୍ତି ବାହାରିଛି। ଯଦି ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିବେ, ତାହେଲେ ଆପଣ ନିଜ ନିଜ ବ୍ଲକରେ ମଧ୍ୟ ଜବ୍ଟି ପାଇପାରିବେ ଏବଂ ତା ସହିତ ଏହି ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ରହୁଛି ଏବଂ ଏହାକୁ କେବଳ ଦଶମ କିମ୍ବା +2 ପିଲାମାନେ ଆବେଦନ କରିପାରିବେ। ପଦବୀ ସଂଖ୍ୟା ଦେଖିନିଅନ୍ତୁ, ଆପଣଙ୍କ 103 ରହୁଛି। କିପରି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କ'ଣ ରହୁଛି, ତାହା ଜାଣିବେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ତା ସହିତ ଯଦି ଆପଣ ଏ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଜବ୍ର ଅପଡ଼େଟ୍ ପାଇଁ। ଅର୍ଗାନାଇଜେସନ୍ ନେମ୍ଟି ଦେଖିନିଅନ୍ତୁ, ଆପଣଙ୍କର ମୟୂରଭଞ୍ଜ ଶକ୍ତି ସଂଗଠନ BPL office କିମ୍ବା ଆପଣଙ୍କର ଗୋପବନ୍ଧୁ ନଗର BPL office, ଏହି ଦୁଇଟି ସ୍ଥାନରୁ ଆପଣଙ୍କ ଜବ୍ଟି ରହୁଛି। ଏବଂ ତା ସହିତ ପୋଷ୍ଟ ନେମ୍ଟି ଦେଖିନିଅନ୍ତୁ, ଆପଣଙ୍କ CRP CMର ଆପଣଙ୍କୁ ଜବ୍ ମିଳିପାରେ ଏବଂ ତା ସହିତ ମାଷ୍ଟର ବୁକ୍ କିପର, ଯାହାକୁ ଆମେ MBK ମଧ୍ୟ କହୁ, ଏବଂ ତା ସହିତ ବ୍ୟାଙ୍କ ମିତ୍ର ତରଫରୁ ଆପଣଙ୍କ ଏଇ ତିନୋଟି ପୋଷ୍ଟ ରହୁଛି। ଏବଂ ତା ସହିତ ଟୋଟାଲ୍ ପୋଷ୍ଟ ଦେଖିନିଅନ୍ତୁ, ଆପଣଙ୍କ 103ଟି ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ଦେଖିନିଅନ୍ତୁ, ଆପଣଙ୍କର ଏଠି ଅଫଲାଇନ୍ ମାଧ୍ୟମରେ ରହୁଛି। ଏବଂ ତା ସହିତ ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବଂ ତା ସହିତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଖିନିଅନ୍ତୁ, 3 ଜାନୁଆରୀ ଆଣ୍ଡ 2 ଜାନୁଆରୀ ରହୁଛି। ଯେମିତି ମୁଁ ଫାଷ୍ଟ ଆପଣଙ୍କର କହିଥିଲି, ପୋଷ୍ଟ ନେମ୍ ତଥା ଅର୍ଗାନାଇଜେସନ୍ ନେମ୍ ଏଠି ଅଲଗା ଅଲଗା ସ୍ଥାନ ରହୁଥିଲା, ସେମିତି ଅଲଗା ଅଲଗା ସ୍ଥାନର ଅଲଗା ଅଲଗା ଲାଷ୍ଟ ଡେଟ୍ ରହୁଛି, 3 ଏବଂ 2। ଏବଂ ତା ସହିତ ଆପ୍ଲିକେସନ୍ର ଫିସ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ମାଗଣା ରହୁଛି। No fees for all candidate ଆପଣଙ୍କର ରହୁଛି। ନେକ୍ସଟ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଆପଣଙ୍କର CRP ବା CM post ପାଇଁ ଆପଣଙ୍କ ଦେଖିନିଅନ୍ତୁ, candidate must have pass 10th ଏବଂ ତା ସାଲେରୀ ଆପଣଙ୍କୁ 3000 ପର୍ ମନ୍ଥ ରହୁଛି। ଏବଂ ତା ସହିତ MBK post ଅର୍ଥାତ୍ ମାଷ୍ଟର ବୁକ୍ କିପର ପାଇଁ ଆପଣ ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ have 12th କିମ୍ବା +2, ଯାହାର ଅର୍ଥ ହେଉଛି ଏକା ଆପଣଙ୍କୁ +2 ପାସ୍ କରିବା ନିହାତି ଦରକାର। ଏବଂ ତା ସହିତ ସାଲେରୀ ଦେଖିନିଅନ୍ତୁ, ଆପଣଙ୍କର ଏଠି 6000 ପର୍ ମନ୍ଥ ରହୁଛି। ଏବଂ ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ହେବ, ତେଣୁ ଆପଣଙ୍କ କୌଣସି ଏକ୍ଜାମ୍ ହେବନି, ଆପଣଙ୍କ ମାର୍କ ବେସିସ୍ରେ ଆପଣଙ୍କର ଚୟନ କରାହେବ। ତାପରେ ଦେଖନ୍ତୁ, ଏହି ଜବ୍ର କ୍ରାଇଟେରିଆ ଅର୍ଥାତ୍ ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିନିଅନ୍ତୁ। Should be woman and SHG member, ଆପଣ ଗୋଟେ ମହିଳା ହେଇଥିବେ ଏବଂ ତା ସହିତ ଆପଣ SHGର ମେମ୍ବର ମଧ୍ୟ ହୋଇଥିବେ। Should be able to read and write in Odia, ଆପଣଙ୍କୁ ଉଭୟ ଓଡ଼ିଆ ଲେଖି ଆଉଥିବ ଏବଂ ପଢ଼ି ଆଉଥିବ ମଧ୍ୟ। Well know local language, sorry, ଆପଣଙ୍କୁ ସେଠାର ଲୋକାଲ୍ ଲାଙ୍ଗୁଏଜ୍ ମଧ୍ୟ ଜଣା ହେବା ଦରକାର, କାରଣ ଏହି ଜବ୍ଟି ସେଠାର ଲୋକାଲ୍ ଇଲାକାଙ୍କ ପାଇଁ ହିଁ ରହୁଛି। ଏବଂ ତା ସହିତ ଏଜ୍ ଲିମିଟ୍ଟା ମଧ୍ୟ ଦେଖିନିଅନ୍ତୁ, ଆପଣଙ୍କର 18 ଇୟର୍ ଆଣ୍ଡ ଏବଭ୍ ରହୁଛି। ଏହାର ଅର୍ଥାତ୍ ହେଉଛି ଆପଣଙ୍କୁ 18 ବର୍ଷ କିମ୍ବା 18 ବର୍ଷ ଉପରୁ ହେବା ଦରକାର। ଏବଂ ତା ସହିତ ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଭିଲେଜ୍ GP, ଏହାର ଅର୍ଥ ହେଉଛି ସେଠାକାର ରେସିଡେଣ୍ଟ କିମ୍ବା ସେଠାକାର ଭିଲେଜ୍ ଲୋକ ଏହାକୁ ଆପ୍ଲାଏ କରିପାରିବେ। ଏବଂ ତା ସହିତ ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେଉଛି, candidate can read the full notification before apply. ଏହି ଜବ୍ ସମ୍ବନ୍ଧୀୟ ସବୁ ଡିଟେଲ୍ ଆମର ଡିସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ପ୍ରଦାନ କରାଯାଇଛି। ଥରେ ଯାଇକି ଭଲରେ ପଢ଼ି ନିଅନ୍ତୁ ଏବଂ ତାପରେ ଏହି ଜବ୍କୁ ଆପ୍ଲାଏ କରନ୍ତୁ। ଏବଂ ତା ସହିତ ଯଦି ଆପଣଙ୍କୁ ଏହି ଜବ୍ର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଆପଣ ମଧ୍ୟ କମେଣ୍ଟ କରିପାରିବେ। ଏବଂ ଲାଷ୍ଟ ଥିଙ୍ଗ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଜବ୍ର ରିଲେଟେଡ଼୍ ନ୍ୟୁଜ୍ ପାଇଁ କିମ୍ବା ଅପଡ଼େଟ୍ ରହିବା ପାଇଁ। ଜୟ ହିନ୍ଦ।